ଚନ୍ଦନବନ ଜଙ୍ଗଲରେ ଟୁନି ଚଢ଼େଇ ତା ଝିଅ ଟୁନଟୁନି ସହ ରହୁଥିଲା। ଟୁନଟୁନି ଜନ୍ମ ହେବା ପୂର୍ବରୁ ତା ବାପାର ମୃତ୍ୟୁ ହୋଇଯାଇଥିଲା। ଟୁନି ଚଢ଼େଇ ଜଙ୍ଗଲରୁ ବାଉଁଶ କାଟି ସେଥିରୁ ଛୋଟ ଛୋଟ ହାତ ପଙ୍ଖା କରି ବଜାରରେ ବିକ୍ରି କରୁଥିଲା। ଟୁନଟୁନି ସରକାରୀ ବିଦ୍ୟାଳୟରେ ପାଠ ପଢୁଥିଲା। ଗୋଟିଏ ଦିନ ସେ ବହୁତ ଖୁସି ହୋଇ ତା ଘରକୁ ଆସୁଥିଲା। ମା, ମା, କୁଆଡ଼େ ଗଲ ମା? ଦେଖ, ଆଜି ସ୍କୁଲରୁ ମତେ ପୁରସ୍କାର ମିଳିଛି। ଟୁନି ଚଢ଼େଇ ଟୁନଟୁନିର ଶବ୍ଦ ଶୁଣି ତା ପାଖକୁ ଚାଲି ଆସିଲା।
ଆରେ ବା ଟୁନଟୁନି, ଏଇ ଟ୍ରଫିଟା ତ ବହୁତ ସୁନ୍ଦର ହେଇଛି।
ହଁ ମା, ଜାଣିଛ ଏ ଟ୍ରଫି ମତେ କଣ ପାଇଁ ମିଳିଛି? ମୁଁ ପୁରା ସ୍କୁଲରେ 1 ନମ୍ବରରେ ଆସିଛି।
କାଶ ତୋ ବାପା ବଞ୍ଚିଥାନ୍ତେ କି, ଏସବୁ ଦେଖି ସେ ବହୁତ ଖୁସି ହେଇଥାନ୍ତେ। ହଉ ଦେ, ସେ ଟ୍ରଫି ମତେ ଦେଇ ତୁ ଯାଇ ତୋ ଗୋଡ଼ ହାତ ଧୋଇ ଆସେ। ମୁଁ ଏଇ ଟ୍ରଫିକୁ ସାଇତିକି ରଖିଦେବି।
ତାପରେ ଟୁନଟୁନି ଗୋଡ଼ ହାତ ଧୋଇବାକୁ ବାହାରକୁ ଚାଲିଗଲା। କିଛି ସମୟ ପରେ ସେ ଗୋଡ଼ ହାତ ଧୋଇ ଆସି କିଛି ଖାଦ୍ୟ ଖାଇ ତା ସାଙ୍ଗମାନଙ୍କ ସହିତ ଖେଳିବାକୁ ଚାଲିଯାଏ। ପରଦିନ ଯେତେବେଳେ ଟୁନି ଚଢ଼େଇ ହାତ ପଙ୍ଖା ବିକ୍ରି କରିବାକୁ ବଜାରକୁ ଯାଉଥାଏ, ସେତେବେଳେ ଟୁନଟୁନି ଯାଇ ତା ମା ପାଖରେ ପହଞ୍ଚି କୁହେ, ମା, ମତେ ଆଗକୁ ପଢିବାକୁ ହେଲେ ପାଖ ଜଙ୍ଗଲରେ ହାଇସ୍କୁଲରେ ପଢିବାକୁ ହବ। ସେଥିପାଇଁ ସେଇ ସ୍କୁଲରେ ମତେ ଆଡମିସନ ବି କରିବାକୁ ପଡିବ। ମା, ତୁମେ ମୋ ସାଥିରେ ଯାଇ ସେଇ ହାଇସ୍କୁଲରେ ମୋର ଆଡମିସନ କରେଇ ଆସ।
ଆଲୋ ମା ଟୁନଟୁନି, ସେଇ ଜଙ୍ଗଲ ତ ଆମ ଜଙ୍ଗଲ ଠାରୁ ବହୁତ ଦୂର। ତୁ ଏକୁଟିଆ ସେଇ ଜଙ୍ଗଲକୁ ପାଠ ପଢିବାକୁ କେମିତି ଯିବୁ?
ମା, ତୁମେ ଜମାରୁ ବି ଚିନ୍ତା କରନି। ମୁଁ କଣ ଏକା ଯିବି କି? ସେଇ ସ୍କୁଲରେ ପାଠ ପଢିବାକୁ ମୋ ସାଙ୍ଗମାନେ ବି ଯିବେ। ମୁଁ ବି ସେମାନଙ୍କ ସହିତ ଚାଲିଯିବି।
ହଉରେ ମା, ତାହେଲେ ତ ଏସବୁ ବହୁତ ଭଲ କଥା। ହଉ ଶୁଣେ, ମୁଁ ତ ଆଜି ହାତ ପଙ୍ଖା ବିକ୍ରି କରିବାକୁ ବଜାରକୁ ଯାଉଛି। କାଲି ଯାଇ ତୋର ଆଡମିସନ କରେଇ ଆସିବି।
ତାପରେ ଟୁନି ବଜାରକୁ ଯାଇ ତାର ହାତ ପଙ୍ଖା ବିକ୍ରି କରେ।
ହାତ ପଙ୍ଖା ନିଅ, ହାତ ପଙ୍ଖା, ବାଉଁଶରେ ତିଆରି ହାତ ପଙ୍ଖା।
ଟୁନି ଚଢ଼େଇର ଡାକରେ ସୁନ୍ଦରୀ କାଉ ତା ପାଖକୁ ଆସେ।
ଆରେ ଏ ପଙ୍ଖାବାଲି, ଗୋଟିଏ ହାତ ପଙ୍ଖାର ଦାମ କେତେ?
ଗୋଟିଏ ହାତ ପଙ୍ଖାର ଦାମ 5 ଟଙ୍କା। ସୁନ୍ଦରୀ ଭଉଣୀ, ଏଇ ନିଅ, ଏଇ ପଙ୍ଖାଟାକୁ ନିଅ। ଇଏ ବହୁତ ମଜବୁତ, ଆରାମରେ ଗରମ ଦିନଟି କଟିଯିବ।
ଠିକ ଅଛି, ମୁଁ ନେବି ଯେ, ହେଲେ ତୁ ତ ଏଇ ପଙ୍ଖାର ଦାମ ବହୁତ ଅଧିକା କହିଦଉଛୁ। ମୁଁ ତ ତତେ 2 ଟଙ୍କା ହିଁ ଦେବି। ତୋ ଇଚ୍ଛା, ଦବୁ ଯଦି ଦେ, ନହେଲେ ମୁଁ ଏଠାରୁ ଯାଉଛି।
ଆରେ ସୁନ୍ଦରୀ ଭଉଣୀ, ନେଇ ନିଅ, ଏଇଟା ମୋର ବଇନି ସମୟ। ମୁଁ ତମକୁ ଫେରିବାକୁ ବି ଦେବିନି। ମତେ 2 ଟଙ୍କା ଦେଇ ଏଇ ସୁନ୍ଦର ହାତ ପଙ୍ଖାଟିକୁ ନେଇଯାଅ।
ଦିନ ସାରା ହାତ ପଙ୍ଖା ବିକ୍ରି କରି ଟୁନି ଚଢ଼େଇ ସନ୍ଧ୍ୟାବେଳକୁ ତା ଘରକୁ ଫେରିଲା। ମା, ଗୋଟେ କାମ କରିବା, ଚାଲ ଆମେ ଆଜି ଜଲ୍ଦି ଖାଇକି ଶୋଇପଡ଼ିବା। କାଲି ସକାଳୁ ପୁଣି ଆର ପାଖ ଜଙ୍ଗଲକୁ ଯାଇ ହାଇସ୍କୁଲରେ ମୋର ଆଡମିସନ ହବ। ମୁଁ ତ ସେଥିପାଇଁ ବହୁତ ଖୁସି ଅଛି। ପରଦିନ ସକାଳେ ଟୁନି ଚଢ଼େଇ ତା ଝିଅ ଟୁନଟୁନିକୁ ଧରି ଆର ପାଖ ଜଙ୍ଗଲକୁ ଯାଇ ହାଇସ୍କୁଲରେ ତାର ଆଡମିସନ କରେଇଦେଲା। ଟୁନଟୁନି ବହୁତ ଖୁସି ହୋଇ ସବୁଦିନ ହାଇସ୍କୁଲରେ ଯାଇ ପାଠ ପଢ଼େ। ଏମିତି କିଛି ଦିନ ପରେ ଗରମ ଦିନଟି ଚାଲିଗଲା। ତାପରେ ବର୍ଷା ଦିନ ଆରମ୍ଭ ହେଇଗଲା। ବର୍ଷା ଦିନ ଆରମ୍ଭ ହେବା ମାତ୍ରେ ବର୍ଷା ହେବାକୁ ଲାଗୁଥାଏ। ସବୁଦିନ ବର୍ଷା ହେଉଥାଏ, ଯାହାଫଳରେ କି ଟୁନଟୁନି ଜଙ୍ଗଲକୁ ପାଠ ପଢ଼ିବାକୁ ଯାଇପାରୁନଥାଏ। ମା, ମୁଁ ଏବେ କ'ଣ କରିବି? ମୋ ପାଖରେ ତ ଛତା ବି ନାହିଁ। ମୁଁ କେମିତି ପାଠ ପଢ଼ିବାକୁ ଯିବି? ତମେ ଗୋଟେ କାମ କର, ବଜାରରୁ ମୋ ପାଇଁ ଗୋଟିଏ ନୂଆ ଛତା କିଣି ଆଣ। ମୁଁ ବି ଛତା ନେଇ ସ୍କୁଲକୁ ଯିବି। ମୋର ସବୁ ସାଙ୍ଗ ଛତା ନେଇ ସ୍କୁଲ ଯାଉଛନ୍ତି ମା।
ଆରେ ଝିଅ, ଛତା ତ ବହୁତ ଦାମର। ତୁ ତ ଜାଣିଛୁ ଆମ ପରିସ୍ଥିତି କଥା। ମୁଁ ଏତେ ପଇସା କୋଉଠୁ ଆଣିବି ଯେ ତୋ ପାଇଁ ଗୋଟିଏ ନୂଆ ଛତା ଆଣିବି?
ମୁଁ କିଛି ବି ଜାଣିନି ମା। ମୁଁ ଏବେ ହାଇସ୍କୁଲରେ ପାଠ ପଢ଼ିଲିଣି। ମୋର ସବୁ ସାଙ୍ଗ ଛତା ନେଇ ଯାଉଛନ୍ତି। ମୋତେ ବି ଗୋଟେ ଛତା ଦରକାର। ମୁଁ କିଛି ବି ଜାଣିନି, ମୋର ଆଜି ଭିତରେ ହିଁ ଗୋଟେ ଛତା ଦରକାର। ଏହା କହି ଟୁନଟୁନି କାନ୍ଦି କାନ୍ଦି ତା ରୁମକୁ ଚାଲିଗଲା। ଟୁନି କ'ଣ କରିବ କିଛି ଭାବି ପାରୁନଥାଏ। ସେ ଏମିତି ଚିନ୍ତା କରୁଥାଏ କି ନାହିଁ, ହଠାତ୍ ତା ନଜର ବାଉଁଶ ଉପରେ ପଡ଼ିଲା। ତାପରେ ଟୁନି ଚଢ଼େଇ ଭାବିଲା, ସେ ଟୁନଟୁନି ପାଇଁ ସେଇ ଶୁଖିଲା ବାଉଁଶରେ ଗୋଟିଏ ଛତା କରିଦବ। ଟୁନି ଚଢ଼େଇ ରାତି ସାରା ଅନିଦ୍ରା ହେଇ ଟୁନଟୁନି ପାଇଁ ସେଇ ବାଉଁଶରେ ଗୋଟିଏ ଛତା ତିଆରି କରିଦେଲା। ତାପରେ ସେ ଛତାକୁ ନେଇ ଟୁନଟୁନିର ବିଛଣା ପାଖରେ ରଖିଦିଏ। ପରଦିନ ସକାଳେ ଯେତେବେଳେ ଟୁନଟୁନିର ନିଦ ଭାଙ୍ଗେ, ହଠାତ୍ ତା ନଜର ସେଇ ଛତା ଉପରେ ପଡ଼େ। ସେ ସେଇ ଛତାକୁ ଦେଖି ବହୁତ ଖୁସି ହେଇଗଲା।
ଆରେ ଝିଅ, ଏଇ ଛତାଟି ମୁଁ ତୋ ପାଇଁ ତିଆରି କରିଛି। ଏବେଠାରୁ ତୁ ଏଇ ଛତା ନେଇ ସ୍କୁଲକୁ ପାଠ ପଢିବାକୁ ଯିବୁ।
ପରେ ପରେ ଟୁନି ଚଢ଼େଇ ବାଉଁଶରେ ତିଆରି ହାତ ପଙ୍ଖା ସହିତ ବାଉଁଶ ତିଆରି ଛତା ମଧ୍ୟ ବିକ୍ରି କଲା।
ଛତା ନିଅ ଛତା, ବାଉଁଶ ତିଆରି ଛତା। ବାଉଁଶ ତିଆରି ଛତାର ଦାମ 1 ଟଙ୍କା ମାତ୍ର।
ତାପରେ ଜଙ୍ଗଲର ସବୁ ଚଢ଼େଇ 1 ଟଙ୍କାର ଛତା ପାଇଁ ବହୁତ ଖୁସି ହେଇଗଲେ। ତାପରେ ବି ଏମିତିରେ ବର୍ଷା ଦିନ ଚାଲିଥାଏ। ଜଙ୍ଗଲର ସବୁ ଚଢ଼େଇ ଟୁନି ଚଢ଼େଇ ପାଖରୁ ଆସି ସେଇ ବାଉଁଶ ତିଆରି ଛତାକୁ ନେଇଯାଆନ୍ତି। ଟୁନି ଚଢ଼େଇ ପରିଶ୍ରମ କରି ସେଇ ବର୍ଷା ଦିନ ସାରା ବାଉଁଶରେ ତିଆରି ଛତାକୁ ବିକ୍ରି କରି ବହୁତ ପଇସା ରୋଜଗାର କଲା। ମା ଝିଅ ବହୁତ ଖୁସିରେ ମଧ୍ୟ ଚଳିଲେ।